ଇସ୍ରାଏଲ ଉପରେ ତିନିପଟୁ ଆକ୍ରମଣ। ହମାସ୍ ନିୟନ୍ତ୍ରଣରେ ଥିବା ଗାଜା ସହରରେ ଇସ୍ରାଏଲ ବାୟୁସେନାର ବୋମାମାଡ଼ ଜାରି। ଯୁଦ୍ଧକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇସ୍ରାଏଲରେ ଯୁଦ୍ଧ ଭୟଙ୍କର ହେଉଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 3600କୁ ଟପିଯାଇଛି। ପଡ଼ୋଶୀ ରାଷ୍ଟ୍ର ସିରିଆ ଓ ଲେବାନନ ମଧ୍ୟ ଏବେ ହମାସ୍ ଆତଙ୍କବାଦୀ ସଂଗଠନ ସହ ହାତ ମିଳାଇଛନ୍ତି ଏବଂ ନିଜ ମାଟିରୁ ଇସ୍ରାଏଲ ଉପରକୁ କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି। ଉଭୟ ସିରିଆ ଏବଂ ଲେବାନନରୁ କେତେକ କ୍ଷେପଣାସ୍ତ୍ର ଲଞ୍ଚ ହେବା ପରେ ଇସ୍ରାଏଲ ଏହାର କଡ଼ା ଜବାବ ଦେଇଛି। ତେବେ ସକାଳେ ଇସ୍ରାଏଲ ସେନାର କେତେକ ପ୍ରତିଷ୍ଠାନକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା କଥା ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ତିନିପଟୁ ଆକ୍ରମଣର ଜବାବ ଦେବାକୁ ସକ୍ଷମ ବୋଲି ଇସ୍ରାଏଲ ସେନା କହିଛି। ତେବେ ତିନିପଟୁ ଆକ୍ରମଣର ତୀବ୍ରତା ଆଗକୁ ବଢ଼ିବା ଆଶଙ୍କା କରି ଉତ୍ତର ଇସ୍ରାଏଲର ଲୋକଙ୍କୁ ବଙ୍କରରେ ରହିବାକୁ କୁହାଯାଇଛି। ଇତିହାସରେ ସବୁଠୁ ବଡ଼ ଏହି ଆକ୍ରମଣରେ ଇସ୍ରାଏଲରେ 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଜାରେ 1000ରୁ ଅଧିକ। ଇସ୍ରାଏଲ ଦାବି କରିଛି ଯେ ହମାସ୍ ଗୋଷ୍ଠୀଠାରୁ ଗାଜା ସୀମାନ୍ତ ଅଞ୍ଚଳଗୁଡ଼ିକ ପୁଣି ଥରେ ନିଜ ନିୟନ୍ତ୍ରଣକୁ ନେବା ପ୍ରକ୍ରିୟା ଶେଷ କରିଛି। ଗାଜାରେ ହମାସ୍ ଆଡ୍ଡା ସ୍ଥଳରେ ଇସ୍ରାଏଲ ଗତ ରାତି ସାରା ବୋମା ମାଡ଼ କରିଛି। ଫଳରେ ଗତ ରାତି କେବଳ ହମାସ୍ ଆଡ୍ଡା ସ୍ଥଳରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ସେନା ଅନୁଯାୟୀ ସାମରିକ ବିମାନ ଚିହ୍ନଟ ପାଇଁ ହମାସମାନେ ବ୍ୟବହାର କରୁଥିବା ଆଡଭାନ୍ସ ଡିଟେକ୍ସନ ସିଷ୍ଟମକୁ ଇସ୍ରାଏଲ ଯୁଦ୍ଧ ବିମାନ ଧ୍ୱଂସ କରିଦେଇଛି। ଅନ୍ୟପକ୍ଷରେ ହମାସ୍ ଗୋଷ୍ଠୀ ପଣବନ୍ଦୀମାନଙ୍କୁ ହତ୍ୟା କରାଯିବ ବୋଲି ବାରମ୍ବାର ଧମକ ଦେଇ ଚାଲିଛି। ଇସ୍ରାଏଲ ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରିବା ପରେ ହମାସ୍ ଏହି ଧମକ ଦେଇଛି ଏବଂ ଯୁଦ୍ଧ ତୀବ୍ର ହେଉଥିବା ବେଳେ ଇସ୍ରାଏଲର ପ୍ରମୁଖ ସହଯୋଗୀ ଆମେରିକା ଇସ୍ରାଏଲକୁ ଏହାର ପୂର୍ଣ୍ଣ ସମର୍ଥନ ପ୍ରଦାନ କରିଛି। ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ଇଟାଲୀ ମଧ୍ୟ ଇସ୍ରାଏଲକୁ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ବ୍ରିଟେନ ବିଦେଶ ମନ୍ତ୍ରୀ ଜେମ୍ସ ଇସ୍ରାଏଲ ଗସ୍ତ କରିଛନ୍ତି ଏବଂ ଇସ୍ରାଏଲରେ ପୀଡ଼ିତାଙ୍କୁ ଭେଟିଛନ୍ତି। ସେ ମଧ୍ୟ ଇସ୍ରାଏଲରେ ଶୀର୍ଷ ନେତାମାନଙ୍କୁ ଭେଟି ଇସ୍ରାଏଲକୁ ବ୍ରିଟେନର ସମର୍ଥନ ଜଣାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଭଳି ଚାଲିଛି ଯୁଦ୍ଧର ପରିସ୍ଥିତି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।